କରିବେ ଅଗ୍ନିଶମ ବିଭାଗର କର୍ମଚାରୀ। କରୋନା ସମୟରେ ଲୋକଙ୍କ ସେବାରେ ନିୟୋଜିତ ହୋଇ ଏମାନେ ସଂକ୍ରମଣର ଶିକାର ହୋଇଥିଲେ। ତେବେ ଯେଉଁ କର୍ମଚାରୀମାନେ ମୁକ୍ତ ହୋଇଛନ୍ତି, ତାଙ୍କଠାରୁ ପ୍ଲାଜମା ଗ୍ରହଣ କରାଯାଇ ରୋଗୀଙ୍କର ସେବାରେ ଲାଗିବ। ଆଜି ୨ ଜଣ ପ୍ଲାଜମା ଦାନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜଗନ୍ନାଥ ପାତ୍ର। ଜଗନ୍ନାଥ, ପ୍ରଥମ ଥର ପାଇଁ ପ୍ଲାଜମା ଦାନ, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ, ଯେଉଁମାନଙ୍କ ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ରହୁଛି, ସେମାନେ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସୁଛନ୍ତି ପ୍ଲାଜମା ଦାନ କରିବା ପାଇଁ। ଅଗ୍ନିଶମ ବିଭାଗର କର୍ମଚାରୀ ଆଜି ଦାନ କରିବେ ପ୍ରଥମ ଥର ପାଇଁ। ଯେଉଁ କର୍ମଚାରୀମାନେ ପୂର୍ବରୁ ପଜିଟିଭ ହୋଇଥିଲେ ଆଉ ବର୍ତ୍ତମାନ ସେ ସଂକ୍ରମଣ ମୁକ୍ତ ହୋଇଛନ୍ତି, ସେମାନେ ଗୋଟେ ସ୍ୱେଚ୍ଛାକୃତ ଭାବରେ ଏ କାର୍ଯ୍ୟ କରିବାକୁ ଆଗେଇ ଆସିଛନ୍ତି।
ହଁ, ନିଶ୍ଚୟ। ଦେଖନ୍ତୁ ମନିକା, ଆଜି ଯଦି କହିବା କଟକର ଏସସି ମେଡିକାଲ ଯୋଉ ପ୍ଲାଜମା ବ୍ୟାଙ୍କ ରହିଛି, ସେଠି ଯଦି କହିବା ୨ ଜଣ ଅଗ୍ନିଶମ କର୍ମଚାରୀ ମାନେ ଯଦି କହିବା ୨ ଜଣ ଅଗ୍ନିଶମ କର୍ମଚାରୀ ସେମାନେ ଆଜି ପ୍ଲାଜମା ଦାନ କରିବା ପାଇଁ ପହଞ୍ଚି ସାରିଲେଣି। ଏବଂ ଯଦି କହିବା କିଛି ସମୟ ଭିତରେ ପ୍ଲାଜମା ନେବା ପାଇଁ ଯୋଉ ପ୍ରକ୍ରିୟା ରହିଛି, ଯଦି କହିବା ପ୍ଲାଜମା ବ୍ୟାଙ୍କରେ ସେ ସବୁ ପ୍ରକ୍ରିୟା ଆରମ୍ଭ ହବ। ତେବେ ଏଇ ଯୋଉ ୨ ଜଣ ଯଦି କହିବା ଯୋଉ ଅଗ୍ନିଶମ କର୍ମଚାରୀ ମାନେ ରହିଛନ୍ତି, ସେମାନେ ପୂର୍ବରୁ ଯଦି କହିବା ଅମ୍ଫାନ ଯୋଉ ବାତ୍ୟା ରହିଥିଲା ମୁକାବିଲା ପାଇଁ ସେମାନେ ଯାଇଥିଲେ କୋଲକାତା। ପରବର୍ତ୍ତୀ ସମୟରେ ଯଦି କହିବା ଯେତେବେଳେ ଓଡିଶାକୁ ଫେରିଥିଲେ, ଓଡିଶା ଫେରିଲା ପରେ ତାଙ୍କ ଶରୀରରେ ଯଦି କହିବା କରୋନା ପଜିଟିଭ ଚିହ୍ନଟ ହେଇଥିଲା ଏବଂ କରୋନା ପଜିଟିଭ ଚିହ୍ନଟ ହେବା ପରେ ମଧ୍ୟ 8 ଦିନ କାଳ ସେମାନେ ମଧ୍ୟ ଏସସି ମେଡିକାଲ ଗୁଡିକ ଯୋଉ ରହିଛି, ଯୋଉ କୋଭିଡ ମେଡିକାଲରେ ସେମାନେ ସେ ଟ୍ରିଟମେଣ୍ଟ ହେଇଥିଲେ, ପରବର୍ତ୍ତୀ ସମୟରେ ସୁସ୍ଥ ହୋଇଛନ୍ତି। ସେ ସୁସ୍ଥ ହେବାର 4 ସପ୍ତାହ ପରେ ଯଦି କହିବା ଏମାନେ ଏବେ ପ୍ଲାଜମା ଦେବା ପାଇଁ ଯୋଗ୍ୟ ହୋଇଛନ୍ତି। ପ୍ଲାଜମା ଦେବା ପୂର୍ବରୁ ଯଦି କହିବା ଯୋଗ୍ୟ ପୂର୍ବରୁ ସେମାନେ ଆଣ୍ଟିବଡି ମଧ୍ୟ ଗତକାଲି ଟେଷ୍ଟ କରାଯାଇଥିଲା ଏବଂ ସେ ଆଣ୍ଟିବଡି ଟେଷ୍ଟ ମଧ୍ୟ ସେମାନଙ୍କର ଯଦି କହିବା ଶରୀରରେ ଭଲ ରହିଛି, ସେଥିପାଇଁ ପ୍ଲାଜମା ଦେବା ପାଇଁ ଏମାନଙ୍କୁ ଗ୍ରୀନ ସିଗ୍ନାଲ ମିଳିଛି। ସେଇ ଆଧାରରେ ଯଦି କହିବା ଆଜି କେବଳ ୨ ଜଣ ବ୍ୟକ୍ତି ହିଁ ଯଦି କହିବା ଅଗ୍ନିଶମ କର୍ମଚାରୀ ଆସିଛନ୍ତି ପ୍ଲାଜମା ଦାନ କରିବା ପାଇଁ ଏବଂ ସେମାନଙ୍କ ପ୍ରକ୍ରିୟା ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇସାରିଲାଣି। ଏହା ପୂର୍ବରୁ ଯଦି ଦେଖନ୍ତୁ ଏନଡିଆରଏଫ କର୍ମଚାରୀ ମାନେ ମଧ୍ୟ ପହଞ୍ଚିଥିଲେ, ଏନଡିଆରଏଫ ମଧ୍ୟ ସେମାନଙ୍କର ନିଆଯାଇଛି ପ୍ଲାଜମା ଏବଂ ପରବର୍ତ୍ତୀ ସମୟରେ ସେହି ପ୍ଲାଜମା ଗୁଡିକ ଯଦି କହିବା କଟକ, ଭୁବନେଶ୍ୱର, ଏପରିକି ବ୍ରହ୍ମପୁର ଯଦି କହିବା ଯୋଉ କୋଭିଡ ହସ୍ପିଟାଲ ରୋଗୀମାନେ ଅଛନ୍ତି ସେମାନଙ୍କୁ ଦିଆଯାଇ ସେମାନଙ୍କ ଯୋଉ ମୃତ୍ୟୁ ମୁଖରୁ ମଧ୍ୟ ଜୀବନ ବଞ୍ଚେଇ ଦିଆଯାଉଛି। ତ ଏପରି ସ୍ଥିତିରେ ଅଗ୍ନିଶମ କର୍ମଚାରୀ ପାଖାପାଖି 150 ଜଣ ଯଦି କହିବା ଏଭଳି ଭାବେ ଆକ୍ରାନ୍ତ ହେଇଥିଲେ ଏବଂ ସେମାନେ ମଧ୍ୟ ଧୀରେ ଧୀରେ ସମସ୍ତେ ରିକଭରି କରିସାରିଲେଣି। ଏବଂ ଏଇ ଯୋଉ ବୁଷ୍ଟ ପାୱାରଟା ଯୋଉ ଅଛି ଯଦି କହିବା ଯୋଉ ଫାୟାର ଯଦି କହିବା ରାଜ୍ୟ ସରକାରକୁ ୟୁଟିଲାଇଜ କରିବାକୁ ଚାହୁଁଛନ୍ତି ଏବଂ ଏଇ କର୍ମଚାରୀଙ୍କ ପର୍ଯ୍ୟାୟକ୍ରମେ ସେମାନଙ୍କର ଆଣ୍ଟିବଡି ଟେଷ୍ଟ ହବ ଏବଂ ପରବର୍ତ୍ତୀ ସମୟରେ ସେମାନେ ଯୋଉମାନେ ଯୋଗ୍ୟ ବିବେଚିତ ହେବେ ସେମାନେ ଆସିକି ପ୍ଲାଜମା ଦାନ କରିବେ। ତେବେ ସେମାନଙ୍କ ପ୍ଲାଜମା ଦାନ ନିଶ୍ଚିତ ରୂପେ ଯଦି କହିବା ଜଣଙ୍କର ଯଦି କହିବା ପ୍ଲାଜମା ଦାନ ୨ ଜଣଙ୍କୁ ନୂଆ ଜୀବନ ଦବ। ତ ନିଶ୍ଚିତ ରୂପେ କୋଉଠି ନା କୋଉଠି ଯଦି କହିବା ଅଗ୍ନିଶମ କର୍ମଚାରୀ ମାନେ ତ ସବୁବେଳେ ଦେଖୁଛନ୍ତି ନିଆଁରୁ ହଉ ବା ଅନ୍ୟ କିଛି ବିପତ୍ତିରୁ ହଉ ସେମାନେ ଜୀବନକୁ ରକ୍ଷା କରୁଛନ୍ତି।
ଆଜ୍ଞା, ପ୍ରଥମ ଥର ପାଇଁ ଏଭଳି ଭାବରେ ପ୍ଲାଜମା ଦାନ କରିବାକୁ ଅଗ୍ନିଶମ ବିଭାଗର କର୍ମଚାରୀ ଆଗେଇ ଆସିଛନ୍ତି, ନିହାତି ଭାବରେ ସ୍ୱାଗତଯୋଗ୍ୟ।
ଏବେ ଅଗ୍ନିଶମ
ଆଗକୁ ଏ ପ୍ରକ୍ରିୟା ଆହୁରି ବ୍ୟାପକ କରାଯିବ, ଲୋକଙ୍କ ଭିତରେ ସଚେତନ କରାଯିବ, ସମସ୍ତଙ୍କର ଆଗ୍ରହ ରହିବ ପ୍ଲାଜମା ଦାନ କରିବା ପାଇଁ। ଏଥିପାଇଁ କ'ଣ ପ୍ରଚେଷ୍ଟା ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ଯେତେବେଳେ ଗୋଟେ ପ୍ଲାଜମା ବ୍ୟାଙ୍କ ଆରମ୍ଭ କଲେ ଏବଂ ଯେତେବେଳେ ରୋଗୀ ସୁସ୍ଥ ହେବା ନେଇ ଖବର ଡାକ୍ତରମାନେ ଯଦି କହିବା ପରବର୍ତ୍ତୀ ସମୟରେ ଦେଲେ, ରାଜ୍ୟ ସରକାର ମଧ୍ୟ ଯେତେବେଳେ ରୋଗୀ ସୁସ୍ଥ ହଉଛନ୍ତି ସେପଟେ ଯଦି କହିବା ଆବେଦନକାରୀଙ୍କ ସଂଖ୍ୟା ବଢୁଛି, ତ କୋଉଠି ନା କୋଉଠି ଆପଣ ଏଇଠି ସ୍ପଷ୍ଟ କରିପାରୁଛନ୍ତି ଯେ ରାଜ୍ୟରେ ମଧ୍ୟ ପ୍ଲାଜମା ଦାନ କରିବା ପାଇଁ ଲୋକମାନେ ଇଚ୍ଛାକୃତ ବହୁତ ଇଚ୍ଛା କଲେଣି। ଏବଂ କୋରୋନାରେ ଯୋଉମାନେ ମୁକ୍ତ ହେଇଛନ୍ତି ତାଙ୍କ 4 ସପ୍ତାହ ପରେ ଯୋଉମାନେ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ଥାଏ, ଯୋଉମାନେ ଇମ୍ୟୁନିଟି ତାଙ୍କର ଲଢିକିରି କୋରୋନାକୁ ବିଜୟ କରିଥାନ୍ତି, ତ ସେ ଆଣ୍ଟିବଡି ଯାହାର ଟେଷ୍ଟ ଯଦି ଯୋଉମାନେ ପଜିଟିଭ ରହିବ ବା ଭଲ ରେଫରେନ୍ସ ରହିବ ସେମାନଙ୍କୁ ଯଦି କହିବା ପରବର୍ତ୍ତୀ ପ୍ଲାଜମା ସଂଗ୍ରହ କରାଯାଉଛି। ଏବଂ ଅଗ୍ନିଶମ ବିଭାଗ ଯଦି କହିବା ପୂର୍ବରୁ ଯଦି କହିବା ବିଭିନ୍ନ ପ୍ରକାର ଯଦି କହିବା ସ୍ୱେଚ୍ଛାସେବୀ କିଛି ଲୋକମାନେ ଆସି ଦାନ କରୁଛନ୍ତି, ଏନଡିଆରଏଫ ଦାନ କରୁଛି ଏବଂ ଏପଟ ପଟେ ଯଦି କହିବା ଆଜି ଫାୟାର ମଧ୍ୟ ଆଜି ଦାନ ପ୍ରକ୍ରିୟା ପ୍ଲାଜମା ଦାନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ନିଶ୍ଚିତ ଆଗକୁ ମଧ୍ୟ ଯଦି କହିବା ଏଇ ଆବେଦନକାରୀଙ୍କ ସଂଖ୍ୟା ବଢିବ ଏବଂ ଯାହା ମେଡିକାଲ ସୂତ୍ରରୁ ଆମେ ସୂଚନା ପାଉଛୁ ଯେ ଯେତେ ପରିମାଣର ଆବଶ୍ୟକ ଦରକାର ପଡିବ ପ୍ଲାଜମା, ସେତେ ପରିମାଣର ପ୍ଲାଜମା ଯୋଗାଇବା ପାଇଁ ମଧ୍ୟ କ୍ଷମତା ରଖୁଛି ଓଡିଶା ବୋଲି ମଧ୍ୟ ଡାକ୍ତରମାନେ ମଧ୍ୟ ସୂଚନା ଦଉଛନ୍ତି।
ନିହାତି ଭାବରେ ନିହାତି ଆବଶ୍ୟକ ଅନୁଯାୟୀ ପ୍ଲାଜମା ଯୋଗାଇ ଦେବାକୁ କ୍ଷମତା ରଖୁଛି ଓଡ଼ିଶା। ଏଭଳି ଭାବରେ ଯେଉଁଭଳି ଡାକ୍ତରଙ୍କ ପ୍ରତିକ୍ରିୟା ରହୁଛି, ଲୋକେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସୁଛନ୍ତି। ପୂର୍ବରୁ ଏନ୍ଡିଆର୍ଏଫ୍, ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀ ଆଗେଇ ଆସୁଛନ୍ତି। ଆଗକୁ ମଧ୍ୟ ଏହି ପ୍ରକ୍ରିୟାକୁ ବ୍ୟାପକ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁବର୍ଣ୍ଣପୁର ଜିଲ୍ଲା